ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ମୁଁ କୁସୁମ ମଞ୍ଜରୀ ଦାସ, ଜାତୀୟ ନାରୀ ସଂଗଠନର ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛି। ଏଇଟା ବାର୍ତ୍ତା ଦେବି, ଆମର ନାରୀ ସଂଗଠନର ଲକ୍ଷ୍ୟ ନାରୀମାନଙ୍କର ସ୍ୱାଧୀନତା, ସେମାନଙ୍କର ସୁରକ୍ଷା ଆଉ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ଆମର ମୁଖ୍ୟ ଲକ୍ଷ୍ୟ ଅଛି। ଯେଉଁମାନେ କିଛି କାମ କରିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ କିଛି ସୁଯୋଗ ନାହିଁ। ପ୍ରଥମେ ନାରୀ ସଂଗଠନ ସେ ସୁଯୋଗ କ୍ରିଏଟ୍ କରିବ। ସେମାନଙ୍କୁ କେମିତି ତାଙ୍କର ପ୍ରଡକ୍ସନ୍ କରିବେ, ସେମାନଙ୍କୁ ଟ୍ରେନିଂ ଦେବ, ତାଙ୍କର ମାର୍କେଟିଂ କରିବ, ତାଙ୍କର ସମସ୍ତ ସେଫ୍ଟି ସାଇଟ୍ ସଂଗଠନ ନେଉଛି। ଲକ୍ଷ୍ୟ ରଖିଛି ସେମାନଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ନିଜର ଅଧିକାର ଜାଣିବେ, ନିଜର କେମିତି ପାରିପାର୍ଶ୍ୱିକ ଅବସ୍ଥାକୁ ସ୍ୱଚ୍ଛଳ କରିବେ, ନିଜେ ରୋଜଗାରକ୍ଷମ ହେବେ।
ଓଡ଼ିଶା ଯେଉଁ ଧନୁଯାତ୍ରା ହୁଏ ବରଗଡ଼, ମୁଁ ସେଇଠୁ ଆସିଛି। କୁସୁମ ମ୍ୟାଡ଼ାମ୍ ଯେଉଁ ଅଛନ୍ତି MD, ସେ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଆଉ ସେ ସବୁବେଳେ କାମ କରିବା ପାଇଁ ଚାହୁଁଛନ୍ତି ଯେ ପଶ୍ଚିମ ଓଡ଼ିଶା ପାଇଁ, ସେଇଟା ଆମ ପାଇଁ ଗର୍ବ। ଆଉ ମୁଁ ଟିକେ ସମ୍ବଲପୁରୀରେ କହିବା ପାଇଁ ଯାଉଛି। ମୁଇଁ ସଂଘମିତ୍ରା ପଟେଲ, ଯେନ୍ଟାକି ଶବଦାହ କରସି ଆଉ ସେଥିରେ ମୁଇଁ ସାରା ଓଡ଼ିଶାରେ ପରିଚିତ। ଆଉ ଯେନ୍ ଆମର ଇନ ଯେନ୍ ପ୍ରୋଗ୍ରାମଟା ହଉଛେ, ସମସ୍ତଙ୍କୁ ଗୋଟେ ସଚେତନ କରବା ଲାଗି, ଯେନ୍ମାନେ ଘରେ ରହିଯାଉଛନ୍, ଯେନ୍ମାନେ ବାହାରକେ ବାହାରି ନାଇଁ ପାରବାର୍, ନିଜର ହଜବେଣ୍ଡର କାବୁରେ ରହିଯାଉଛନ୍, କେନ୍ ହଜବେଣ୍ଡ ନାଇଁ ଚାହେଁବାର୍ କେ ଆଗକେ ଯିବା ଲାଗି। କିନ୍ତୁ ଆଜି ମୁଇଁ ରିକ୍ୱେଷ୍ଟ କରୁଛେ, ଆପଣ ସାରା କଟକବାସୀଙ୍କୁ ବି ରିକ୍ୱେଷ୍ଟ କରୁଛେ, ସାରା ଓଡ଼ିଶାକେ ରିକ୍ୱେଷ୍ଟ କରୁଛେ, ଆପଣ ଗୋଟେ ନାରୀକେ ଆଗକେ ଯିବା ଲାଗି ଦଉ। ଶାଶୁ ଶ୍ୱଶୁର ସମସ୍ତେ ସେବା କରିକିରି ବି ଆମେ ଯଦି ଚାହେମା, ଆମେ ଆଗକେ ଯାଇପାରମା। ବହୁତ ସୁନ୍ଦର, ବହୁତ ମାନେ ମୋତେ ଗର୍ବ ଲାଗେ ଯେ ଆକ୍ଚୁଆଲି ଆମେ 350 କିଲୋମିଟର ପଛରେ ଅଛୁ, କିନ୍ତୁ ଆମ ଯେଉଁ ପେସେଣ୍ଟ ଆସନ୍ତି, ସେଥିରେ ମୋତେ ସମାଜସେବୀ ହିସାବରେ ବହୁତ ଗର୍ବ ଲାଗେ। ଗୋଟେ ଫୋନ୍ରେ ଡୋନର ଯାଆନ୍ତି। ମୁଁ ସବୁ ସଂସ୍ଥାରେ ଜଡ଼ିତ, 5 ବର୍ଷ ହେଲାଣି କଟକ, ଭୁବନେଶ୍ୱରରେ ସବୁ ସଂସ୍ଥାରେ ଅଛି। ମୋତେ ସଂଘମିତ୍ରା ଅପା ବୋଲେ ସମସ୍ତେ ସବୁ ଭାଇ ଜାଣିଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ। କଟକରେ ଗୋଟେ ମେଡ଼ିକାଲ ଯଦି କିଏ ଆସିବ, ଯଦି କେଉଁ ବି ଅସୁବିଧା ହେଲା, ଖାନା ପିନାରେ ବି ଅସୁବିଧା ହେଲା, ଆପଣ କଟକବାସୀ କରନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ ଆଉ କୁସୁମ ମ୍ୟାଡ଼ାମ ପାଇଁ ତ ବହୁତ ଗର୍ବିତ।
ମୁଁ ପ୍ରତ୍ୟେକଟି ମଞ୍ଚାସୀନ ଯେତେ ଅଛନ୍ତି ଗେଷ୍ଟ, ସମସ୍ତ ଲେଡ଼ିଜ୍କୁ ବହୁତ ବହୁତ ସ୍ୱାଗତ ଅଭିନନ୍ଦନ ଜଣାଇବି ଯେ ସତରେ ଆଜିକାଲି ଲେଡ଼ିଜ୍ ମାନେ ଖୁବ୍ ପଛରେ ନାହାନ୍ତି। ସବୁ ମ୍ୟାଡ଼ାମ୍ ମାନେ ଏତେ ସୁନ୍ଦର ସୁନ୍ଦର ସ୍ପିଚ୍ ଦେଲେ, ମୁଁ ସେଇଠି ବସିକି ଶୁଣୁଥିଲି। ସତରେ ଏମାନେ
ମୋ ନାଁ ସୁଚିସ୍ମିତା ସାମନ୍ତରାୟ, ମୁଁ କଟକ ଅରୁନ୍ଧ ନଗରରେ ରହୁଅଛି।
ନାରୀମାନଙ୍କର ଯେଉଁ ଆଜି ଅଧିକାର ମିଟିଂ ହେଇଛି, ଆର କ'ଣ ଆଭିମୁଖ୍ୟ କ'ଣ?
ଶୁଣନ୍ତୁ, ନାରୀ ବର୍ତ୍ତମାନ ଯୁଗରେ ନାରୀ ଆଉ ଅବହେଳିତ, ଅପଚାରିତ, ସ୍ୱେଚ୍ଛାଚାରିତ ହେଇକି ରହୁନାହିଁ। ବର୍ତ୍ତମାନ ନାରୀ ସ୍ବାବଲମ୍ବୀ ହେଇପାରୁଛି, ନିଜେ କେମିତି ରୋଜଗାରକ୍ଷମ ହେଇପାରୁଛି ଏବଂ ନିଜ ପରିବାର ସହିତ ନିଜେ ରୋଜଗାରକ୍ଷମ ହେଇ ପରିବାର ସହିତ ଛୁଆ ପିଲା ପରିବାର ସହିତ ପରିବାରକୁ ବି ନିଜେ ଦେଖିପାରୁଛି। ସେଥିପାଇଁ ଆମର ନାରୀ ସଂଗଠନ ଏଠି ସଂଗଠିତ ହେଇଛି। ଯେମିତି ଲୋକମାନେ ଅବହେଳିତ, ସ୍ୱେଚ୍ଛାଚାରିତ ହେଉଛନ୍ତି, ତେଣୁ ସେମାନଙ୍କୁ କେମିତି ଭଲରେ ଆମେମାନେ ରଖିପାରିବୁ, ସେମାନଙ୍କ ସେବା କରିପାରିବୁ, ତା ସହିତ ନାରୀମାନେ ପରିବାରର ଦେଖାଶୁଣା କରିବା ସହିତ ନିଜର ରୋଜଗାର ବି କରିପାରିବୁ। ସେଥିପାଇଁ ଆମେ ନାରୀମାନେ ସଂଗଠିତ ହେଇ ଏହି କାର୍ଯ୍ୟକ୍ରମ ଯୋଗାଉଛି। ଆମକୁ ଆଜି ଏତେ ଖୁସି ଲାଗୁଛି, ଏମିତି ଗୋଟିଏ ପ୍ଲାଟଫର୍ମ ଆମକୁ ମିଳୁଛି। ଆଜି ଆମେ ସବୁ ନାରୀ ଆମେ ସଦାବେଳେ ଘରେ କାମ କରୁଛେ, କିନ୍ତୁ ଯେତେ ଯାହାକୁ ପଚାରିବା ତ ଆମେ ଯିବା ଗୋଟିଏ ସଂଗଠନକୁ ନା ଆମର ଆଜି କାମ ଅଛି, କିନ୍ତୁ ଆମେମାନେ ସେଇ କାମ ତୁଲେଇବା ସହିତ ବି ନାରୀ ସଂଗଠନରେ ଏକାଠି ହୋଇ ଆଜି ଆମେ ସମସ୍ତେ ଏକାଠି ହେଇ କେମିତି ଆଗକୁ ଯିବୁ। ଆଜି ଆମର ସର୍ବୋଚ୍ଚ ସ୍ଥାନରେ ବି ନାରୀ ଅଛନ୍ତି, ଆମର ରାଷ୍ଟ୍ରପତି ବି ଆଜି ନାରୀ। ତେଣୁ ଆମେ ଚାହୁଁଛୁ ଆମେ ଘର କାମ ସହିତ, ପରିବାରର କାମ ସହିତ ପୁରୁଷ ସମାଜରେ ଆମେ ନାରୀମାନେ ବି ଆଗକୁ ଯାଇପାରିବୁ।
ମୁଁ ନାରୀ ସମ୍ମିଳନୀରେ ଅଛି। ତ ନାରୀ ହେଉଛନ୍ତି ଦୁର୍ବଳା ନୁହନ୍ତି, ବହୁତ ସବଳା। କିନ୍ତୁ ନାରୀମାନେ ଆଜି ଯେମିତି ଦୁର୍ବଳା ଭାବୁଛନ୍ତି, ସେଟା ଠିକ୍ ନୁହେଁ। ନାରୀମାନେ ପଦାକୁ ବାହାରିଲେ ସବୁକିଛି କରିପାରିବେ, କିନ୍ତୁ ସେ ଆଜି ଘର ଭିତରେ ରହି ବହୁତ ବନ୍ଦୀ ଭାବି କାମ କରୁଛନ୍ତି। କିନ୍ତୁ ସେମାନେ ଏତେ ଦୁର୍ବଳା ନିଜକୁ ଭାବୁଛନ୍ତି ଯେ ମନରେ ସାହସ ବାନ୍ଧି ପାରୁନାହାନ୍ତି। କିନ୍ତୁ ଆଜି ସେମାନେ ଦୃଢ଼ତା ହିସାବରେ କାମ କରନ୍ତୁ, କିନ୍ତୁ ସଫଳ ନିଶ୍ଚିନ୍ତ ପାଇବେ। ରହୁଛି, ଜୟ ଜଗନ୍ନାଥ।
ସଂସ୍କୃତି ପରମ୍ପରାକୁ ଏଇ ଆମର ଗାଁରେ ଲୋକାର୍ପଣ କରାଯାଇଛି। ଧନ୍ୟବାଦ ମ୍ୟାଡ଼ାମ, ବହୁତ ବଡ଼ ସାହସ ଆଉ ଆପଣମାନଙ୍କ ପ୍ରତିଭା ଚୟନ ସମସ୍ତଙ୍କୁ ଏକ କରିବା।
ସାର୍, ଆପଣ ପରିଚୟ?
ମୁଁ ବିସ୍ମୟ ମହାନ୍ତି। ଏଇ ଯେଉଁ ନାରୀ ସଂଗଠନର କାର୍ଯ୍ୟକ୍ରମଟି ହେଉଛି, ମୋର ୱାଇଫ୍ ମଧୁସ୍ମିତା ମହାନ୍ତି ଏଥିରେ ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି। ଆଉ ଏଇ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଉଛି ନାରୀର ସ୍ୱାବଲମ୍ବନ, ନାରୀର ଅଧିକାର ଏବଂ ନାରୀର ସ୍ୱାଧୀନତା, ଏହିସବୁ ବିଷୟରେ ଚର୍ଚ୍ଚା ହେଉଛି, ଯେଉଁଥିରେ କି ନାରୀ ତାଙ୍କର ଆଗାମୀ ଦିନରେ କେମିତି ଆର୍ଥିକ ସ୍ୱଚ୍ଛଳ କିମ୍ବା କୌଣସି ଜୀବନର ଅଧିକାର ସାବ୍ୟସ୍ତ କରିବା ପାଇଁ ନିଜର ଭାବନା ପ୍ରତିପାଦନ କରିପାରିବେ। ନାରୀମାନେ ଯେଉଁ ପ୍ରକାର ନିର୍ଯାତିତା ହେଇକିନା ଏଇ ସମାଜରେ ବଞ୍ଚିବା ଯେଉଁଟାକି କଷ୍ଟମୟ ହେଇଯାଉଛି, ସେଇ ଅଧିକାରକୁ ନିଜେ ନିଜେ ସାବ୍ୟସ୍ତ କରିବା ପାଇଁ ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ, ଯେଉଁଥିରେ କି ଆପଣମାନେ ସାମିଲ ହେଲେ ଆଗାମୀ ଦିନରେ ନାରୀମାନେ ନିଜର ଆର୍ଥିକ ସ୍ୱଚ୍ଛଳତା, ଅଧିକାର, ବହୁତ କିଛି ଆଗକୁ ଯିବାର ଭାବନା ରହିପାରିବ।
କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ଓଡ଼ିଶାବାସୀକି ଯୋଉ ନାରୀ
ଶୁଭେଚ୍ଛା ବାର୍ତ୍ତା କ'ଣ ଦେବି? ମୁଁ ତ ଏତିକି କହିବି ଯେ ମାନେ ଆମେ ନାରୀ କହିଲେ ଯେଉଁଟାକି ମା ବୋଲି କହୁଛେ, ଯେଉଁଟାକି ଧରିତ୍ରୀ ଆମର ମାତା, ଜଳ ଯେଉଁଟାକି ଆମେ ପାନ କରୁଛେ, ଗଙ୍ଗା ବି ଆମର ମାତା। ତେଣୁକରି ସବୁକିଛି ନାରୀରୁ ହିଁ ସୂତ୍ରପାତ। ତେଣୁକି ନାରୀଙ୍କୁ ହିଁ ସମ୍ମାନ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ବାର୍ତ୍ତା ଏତିକି ଦେବି, ନାରୀମାନଙ୍କୁ ସମ୍ମାନ କରନ୍ତୁ, ନାରୀମାନଙ୍କୁ ସାହାଯ୍ୟ ଭାବନାର କିଛି ଆଗେଇ ଆସନ୍ତୁ ଆଜିକାଲିର ଯୁବ ସମାଜ, ଇଭିନ୍ ବୟସ୍କ ଲୋକମାନେ, ଯାହାଦ୍ୱାରା କି ନାରୀମାନେ କିଛି ଉନ୍ନତି ଆଗାମୀ ଦିନରେ ଉନ୍ନତି କରିପାରିବେ, ଯେଉଁଟାକି ଆମ ସମାଜରେ ସେଇଟା ମାନେ ଦମନ ହେଇ ରହିଯାଉଛି। ଯେଉଁଟାକି ଆଗାମୀ ଦିନକୁ ଯେମିତିକି ଆମର ଭାରତର ବର୍ତ୍ତମାନ ରାଷ୍ଟ୍ରପତି ବି ଜଣେ ନାରୀ, ବହୁତ କିଛି ନାରୀ ମାନେ ଆଗକୁ ଯାଇପାରୁଛନ୍ତି। ତେଣୁକରି ନିଜର ଭାବନା ଉପରେ ନିର୍ଭର କରୁଛି, ସମାଜ ତା ପାଇଁ ପ୍ରତିବନ୍ଧକ ନ ସାଜୁ, ଏଇଟା ହିଁ ମୋର ଭାବନା।